ଲିଖନୀରେ କାହାଣୀ।
ଆଜିର ଗଳ୍ପ ଈଶ୍ବର ମିଳିବେ କେମିତି? ସନ୍ଥ କହିଲେ, ମୁଁ ଏବେ କୂଅ ନିକଟକୁ ପାଣି ଭରିବା ଲାଗି ଯାଉଛି, ମୋ ସହିତ ଚାଲ। ଯଦି କୂଅରୁ ଫେରିବା ବେଳକୁ ମୋ ସହିତ ଥିବ, ତେବେ ବାଟଟି କହିଦେବି। କୂଅ ପାଖରେ ବଡ଼ ବାଲ୍ଟିଟେ ଥୁଆ ହୋଇଥିଲା। ସାଧୁ ନିଜ ବାଲ୍ଟିରେ ପାଣି ଉଠାଇ ତହିଁରେ ପୁରାଇଲେ। ଯୁବକ ଦେଖିଲା ଯେ ଯେଉଁ ବାଲ୍ଟିରେ ପାଣି ପୁରାଯାଉଛି, ତାର ତଳ ଅଂଶଟି ନାହିଁ, ସୁତରାଂ ପାଣି ପଶିବା ମାତ୍ରକେ ବାହାରି ଯାଉଛି। ଏମିତି ହେଲେ ବର୍ଷ ବର୍ଷ ବିତିଗଲେ ବି ବାଲ୍ଟି ପୂରିବ ନାହିଁ। ସନ୍ଥ କିନ୍ତୁ ସେଥିପ୍ରତି ନିଘା ନ ଦେଇ ପାଣି ଭରି ଚାଲିଥିଲେ। ସକାଳୁ ଯାଇ ମଧ୍ୟାହ୍ନ ହେଲା। ଏବେ ଯୁବକ ସମ୍ପୂର୍ଣ୍ଣ ଧୈର୍ଯ୍ୟଚ୍ୟୁତ ଘଟି ସାରିଥିଲା। ସେ କହିଲା, ଆପଣ କ'ଣ କରୁଛନ୍ତି? ଏମିତି କ'ଣ ବାଲ୍ଟି ପୂର୍ଣ୍ଣ ହେବ? ସନ୍ଥ କିଛି ଶୁଣିଲେ ନାହିଁ କି କହିଲେ ନାହିଁ। ସେମିତି ପାଣି ପୁରାଇ ଚାଲିଲେ। ଯୁବକ ଏଥର ବିରକ୍ତ ହୋଇ ଫେରିଗଲା ଓ ଗାଁର ଜଣେ ଗୁଣୀ ଲୋକକୁ ଏ ଅଜବ କଥା କହିଲା। ଗୁଣୀ ଲୋକ କହିଲେ, ବାଲ୍ଟିର ତଳିଟି ନାହିଁ ବୋଲି କ'ଣ ସାଧୁଙ୍କୁ ଜଣା ନଥିବ? ତଥାପି ସେ ସେମିତି କାହିଁକି କରୁଛନ୍ତି? ମୋ ସହିତ ଚାଲ, ପଚାରିବା। ଦୁହେଁ ଯାଇ ସାଧୁଙ୍କୁ ସେ କଥା ପଚାରିଲେ। ସାଧୁ ସେଇ ଗୁଣୀ ଲୋକଙ୍କୁ ପୂର୍ବରୁ ଜାଣିଥିଲେ। ସେ ତାଙ୍କୁ କହିଲେ, ଏ ପିଲାଟି ଈଶ୍ୱରଙ୍କୁ ଖୋଜିବାକୁ ଆସିଥିଲା, କିନ୍ତୁ ତାର ଧ୍ୟାନ ତ ଅନ୍ୟଠି। ସେ ଈଶ୍ୱରଙ୍କୁ ପାଇବ କେମିତି? ଦେଖ, ତୁମେ ଯଦି ବାଲ୍ଟି ଭରିବାକୁ ଚାହଁ, ତେବେ ଧ୍ୟାନ ସର୍ବଦା ବାଲ୍ଟିର ଫନ୍ଦରେ ରହିବ, କାରଣ ପାଣି ଭରି ଆସିଲେ ପତନ ସେଇଠି ପହଞ୍ଚିବ। ମୋର ଧ୍ୟାନ ସେଇଠି। କିନ୍ତୁ ଏ ବାବୁ ବାଲ୍ଟି ତଳକୁ ଦେଖି କହୁଛି ପାଣି ଭରିବ ନାହିଁ। ଗୁଣୀ ଲୋକ ଏବେ ଫେରିଲେ ଏବଂ ଯୁବକକୁ କହିଲେ, ବୁଝିଲେ ତ କଥାର ମର୍ମ? ଈଶ୍ୱରଙ୍କୁ ପାଇବା ଲାଗି ଗୋଟିଏ ବିନ୍ଦୁରେ ଲକ୍ଷ୍ୟ ରହିବ, ଯେହିରୁ ଧ୍ୟାନ ହଟିବ ନାହିଁ। ଆଉ ସେଥିରେ ତୁମର ମସ୍ତିଷ୍କ ଗଢ଼ା ବିଚାର, ଚତୁରତା ଓ ଚାଲାକି ଚଳିବ ନାହିଁ। କେବଳ ଗୋଟିଏ ଲକ୍ଷ୍ୟରେ ପ୍ରୟାସ ଚାଲିବ। ଯେତେ ଅର୍ଥହୀନ ଲାଗିଲେ ବି ତାହା ଈଶ୍ୱରଙ୍କ ପ୍ରାପ୍ତିର ସାଧନା।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।